କଂଗ୍ରେସ ଦଳ ପକ୍ଷରୁ ଖବରଦାତା ସମ୍ମିଳନୀ ଆୟୋଜନ କରିଥିଲେ। ରାୟଗଡ଼ା ସହରର କଂଗ୍ରେସ ଭବନରେ କଂଗ୍ରେସ ଦଳର ନେତାମାନେ ଏକତ୍ରିତ ହୋଇ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଜୟ ଗମାଙ୍ଗ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିଜୟ ଗମାଙ୍ଗ କହିଥିଲେ ଯେ ଆଗାମୀ ଦିନରେ କଂଗ୍ରେସ ଦଳ ପକ୍ଷରୁ ଆଜିଠାରୁ ତୁଳସୀ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଉକ୍ତ ଯାତ୍ରା ସମୟରେ କଂଗ୍ରେସ ଦଳର ନେତା ଓ କର୍ମୀମାନେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲାରୁ ତୁଳସୀ ଗଛ ସଂଗ୍ରହ କରି ସମଗ୍ର ଜିଲ୍ଲାର ତୁଳସୀ ଗଛ ସଂଗ୍ରହ କରି ରାଜଧାନୀ ଭୁବନେଶ୍ୱରରେ ଡିସେମ୍ବର ମାସ 1 ତାରିଖ ଦିନ ଏକତ୍ରିତ ହେବେ। ବ୍ଲକ ସଭାପତି ଓ ଜିଲ୍ଲା ସଭାପତିଙ୍କୁ ସଂଗ୍ରହ କରିବା ଦାୟିତ୍ୱ ଦିଆଯାଇଛି। ନଭେମ୍ବର ମାସ 30 ତାରିଖ ସୁଦ୍ଧା ସଂଗ୍ରହ କରାଯିବ। ରାଜ୍ୟ ସରକାରଙ୍କ ନିକଟରେ ପ୍ରତିବାଦ ସଭା ଆୟୋଜନ କରାଯିବ। ତିନୋଟି ବିଷୟ ନେଇ ପ୍ରତିବାଦ କରାଯାଉଛି। ପ୍ରଥମ ହେଲା, ଜଗନ୍ନାଥଙ୍କ ମନ୍ଦିର ଗୋଟିଏ ଦ୍ୱାର ଖୋଲାଯାଇଛି, ଚାରୋଟି ଦ୍ୱାର ଖୋଲାଯାଉ। ଦ୍ୱିତୀୟଟି ହେଲା, ବେଦାନ୍ତ ପ୍ରକଳ୍ପକୁ ଜଗନ୍ନାଥଙ୍କ ଜମି ଅଧିଗ୍ରହଣ ଅଧ୍ୟାଦେଶକୁ ରଦ୍ଦ କରାଯାଉ। ତୃତୀୟଟି ହେଲା, ରତ୍ନ ଭଣ୍ଡାରର ଗଣତି ପ୍ରକ୍ରିୟା ଆରମ୍ଭ କରାଯାଉ। ଏସବୁ ଦାବି ପୂରଣ ନହେଲେ କଂଗ୍ରେସ ଦଳ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ କରିବ ବୋଲି କହିଥିଲେ।
ଚାରିଦୁଆର ଖୋଲାଯାଉ, ଅମୃତମୋହନୀ ଜମିର ମାନେ ଫେରାନ୍ତୁ, ମାନେ ଠାକୁରଙ୍କ ଜମି ଠାକୁରଙ୍କୁ ଫେରୁ। କିଛି ଚାଷୀ ଯେଉଁମାନଙ୍କର ମଧ୍ୟ ସେମାନେ ନେଇଛନ୍ତି, ସେ ତ ବେଦାନ୍ତ ୟୁନିଭର୍ସିଟି ହେଇନି କି କିଛି ହେଇନି, ସେମାନଙ୍କୁ ତାଙ୍କୁ ମଧ୍ୟ ଅନୁରୋଧ କରାଯିବ। ଏଇଟା ହେଉଛି ପ୍ରକୃତରେ ଏଇ କାର୍ଯ୍ୟକ୍ରମର ତୃତୀୟ ମାନେ ସୋପାନ କହିଲେ ଚଳେ। ପ୍ରଥମେ ତ ପୁରୀରେ ଗୋଟେ ବଡ଼ ଧରଣର ସଭା ହେଲା। ଦ୍ୱିତୀୟରେ ଆମମାନଙ୍କୁ ସଂକୀର୍ତ୍ତନ ସତ୍ୟାଗ୍ରହ ମାଧ୍ୟମରେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ, କାଁ ବା କେତେଟା ଜାଗାରେ ହେଇଥିବ ନହେଇଥିବ ମୁଁ କହିପାରିବିନି, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ସଂକୀର୍ତ୍ତନ ଶୋଭାଯାତ୍ରା, ସଂକୀର୍ତ୍ତନ ସତ୍ୟାଗ୍ରହ ମାଧ୍ୟମରେ ଆମର ଯେଉଁ ଅସନ୍ତୋଷ ପ୍ରକାଶ କରିଛୁ, ଏଇଟା ମଧ୍ୟ ତାର ତୃତୀୟ ସୋପାନ, ଯେଉଁଟାକି ଆମେ ମାନେ ତୁଳସୀ ସଂଗ୍ରହ କରିବୁ ଏବଂ ନେବୁ ସେଇ ଜାଗାକୁ। ନେଲା ପରେ ଯଦି ଏଇଟା ଉପରେ ମାନେ ଶ୍ରୀମନ୍ଦିର ପ୍ରଶାସନ ବୋଲନ୍ତୁ, ଓଡ଼ିଶା ସରକାର ବୋଲନ୍ତୁ, ଯଦି ତାକୁ କର୍ଣ୍ଣପାତ କରିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ମାନେ ତଳ ସ୍ତରରୁ ଗ୍ରାଉଣ୍ଡ ଲେଭେଲରୁ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ।
କେବେଠାରୁ ଆରମ୍ଭ ହେବ ତୁଳସୀ?
କୋଉଟା?
ଏ ତୁଳସୀ ସଂଗ୍ରହ କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହେବ?
ନାଇଁ, ଆଜିଠୁ ଆମେ ସାମ୍ବାଦିକ।
ହଁ, ଆଉ ଟିକେ ଆଗକୁ ନିଅ। ହଁ, ବାସ୍।
ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ହେଲା, କଂଗ୍ରେସ କମିଟି ଭୁବନେଶ୍ୱର ମାନେ ପ୍ରଦେଶ କଂଗ୍ରେସ କମିଟି ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ 21 ତାରିଖ ଦିନ ଆପଣ ପ୍ରେସ୍ କନଫରେନ୍ସ କରିକି ତୁଳସୀ ଯାତ୍ରା ବିଷୟରେ ବୁଝେଇବା ପାଇଁ। ତୁଳସୀ ଯାତ୍ରା ଆମେମାନେ ନିଶ୍ଚିତ ଭାବରେ ପାଳନ କରିବୁ ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଯଦି ସେଇଠିକାର ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁମାନେ ସଭାପତି ଅଛନ୍ତି ତାକୁ ଯଦି ଗ୍ରାମ ସ୍ତରରୁ ଆଣିପାରିବେ ମଧ୍ୟ ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆଣିବେ, ତାଙ୍କ ବ୍ଲକ ସଭାପତିକୁ ଦେବେ ଏବଂ NAC ମ୍ୟୁନିସିପାଲିଟିରେ ଯେଉଁମାନେ ସବୁ ସଭାପତି ଅଛନ୍ତି ତାଙ୍କେ ପ୍ରତ୍ୟେକ ୱାର୍ଡ଼ରୁ ଆଣିକି କଲେକ୍ସନ୍ କରିକି ଦେବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି 30 ତାରିଖ ସକାଳୁ 10ଟା ସୁଦ୍ଧା ଯେମିତି ସଂଗୃହୀତ ତୁଳସୀ ସବୁ ଆସିକି ପହଞ୍ଚିବ ଏବଂ 30 ତାରିଖରେ ଆମେ ବାହାରିକି 1 ତାରିଖ ଦିନ ସକାଳୁ 8ଟାରେ ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତିକୁ ସେଇଠି ହସ୍ତାନ୍ତର କରିବୁ।
କାହିଁକି ସାର୍?
ଯେଉଁ ମାନେ ଜଗନ୍ନାଥଙ୍କର ମନ୍ଦିରରେ ଚାରିଟି ଦ୍ୱାର ଖୋଲା ଯାଇନି, ଗୋଟେ ଦ୍ୱାର ଖୋଲା ହେବା ଦ୍ୱାରା ଲୋକେ ହନ୍ତସନ୍ତ ହେଉଛନ୍ତି, ଯେଉଁମାନେ ଭକ୍ତ ହନ୍ତସନ୍ତ ହେଉଛନ୍ତି। ତେଣୁକରି ଆମର ଅନୁରୋଧ ଚାରିଟି ଯାକ ଦ୍ୱାର ଖୋଲାଯାଉ ଏବଂ ରତ୍ନ ଭଣ୍ଡାରର ଗଣତି ମଣତି ପାଇଁ ଆପଣମାନେ ପଦକ୍ଷେପ ନିଅନ୍ତୁ। ସେଇଠି ରତ୍ନ ଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ମାନେ ଅସୁରକ୍ଷିତ ପରିସ୍ଥିତିରେ ଅଛି, ତାକୁ ମଧ୍ୟ ମରାମତିରେ କାର୍ଯ୍ୟ କରାଯାଉ ଏବଂ ଯେଉଁ ମାନେ ଅମୃତମୋହନୀ ଜମିଟା ହସ୍ତାନ୍ତର କରାଯାଇଥିଲା ବେଦାନ୍ତକୁ ଏବଂ କିଛି ଚାଷୀଙ୍କଠୁ ସେମାନେ ନେଇଯାଇଥିଲେ ସରକାର, ସେଗୁଡ଼ାକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଚାଷୀ ପାଆନ୍ତୁ ଏବଂ ଜଗନ୍ନାଥଙ୍କ ଜମି ଜଗନ୍ନାଥଙ୍କୁ ଫେରୁ। ଯଦି ନ ଫେରାନ୍ତି ଆଗାମୀ ଦିନରେ, ତାହେଲେ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରୁ ଆନ୍ଦୋଳନ ନିଶ୍ଚିତ ଭାବରେ ହେବ।
Thank you sir.
ଟିକେ ବସନ୍ତୁ ଆଜ୍ଞା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।